ସାରା ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ମଡେଲ ଆପଣେଇବ କଂଗ୍ରେସ। ପୂର୍ବ ନିର୍ବାଚନରେ ଯେଉଁଭଳି ରଣନୀତି ଆପଣେଇ କଂଗ୍ରେସ ଦକ୍ଷିଣ ଓଡ଼ିଶାର 10ଟି ବିଧାନସଭା ଆସନ ଜିତିଛି, ସେହିପରି ରଣନୀତି ସାରା ଓଡ଼ିଶାରେ ପ୍ରୟୋଗ କରିବା ନେଇ ବଡ଼ ଯୋଜନା କରିଛି କଂଗ୍ରେସ। ଖୁବ୍ ଶୀଘ୍ର ରାଜ୍ୟରେ ଏ ମଡେଲ ଲାଗୁ କରିବ କଂଗ୍ରେସ। ସେପଟେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି କରୁଛି କଂଗ୍ରେସ। ବୁଥ୍ ସ୍ତରକୁ ଯିବାକୁ ନେତାଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଭାରୀ।
କେମିତି ଓଡ଼ିଶାରେ କ୍ଷମତାକୁ ଆସିବ କଂଗ୍ରେସ? କଂଗ୍ରେସ ଭବନରେ ଏନେଇ ଚାଲିଛି ମାନସ ମନ୍ଥନ। ନୂଆ ସଭାପତି ଓ ନୂଆ ପ୍ରଭାରୀଙ୍କୁ ଦାୟିତ୍ୱ ମିଳିବା ପରେ 3 ଦିନ ହେଲାଣି କଂଗ୍ରେସ ଭବନରେ ବିଧାୟକ, ଜିଲ୍ଲା ସଭାପତି, ବରିଷ୍ଠ ନେତା ଏବଂ ବିଭିନ୍ନ ଛାମୁଆ ସଂଗଠନ ସହ ଆଲୋଚନା ଚାଲିଛି। ଆଜି ଦକ୍ଷିଣ ଓଡ଼ିଶାର ବିଧାୟକ ଏବଂ ସାଂସଦଙ୍କ ସହ ଆଲୋଚନା କରିଛନ୍ତି ପ୍ରଭାରୀ। 2024ରେ ଯେଉଁ ଫର୍ମୁଲାରେ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ଲଢ଼ି ସଫଳତା ପାଇଲା, ସେହି ଫର୍ମୁଲାକୁ ସାରା ଓଡ଼ିଶାରେ ଲାଗୁ କରିବାକୁ ଦଳ ଯୋଜନା କରୁଛି। ଦକ୍ଷିଣ ଓଡ଼ିଶାରୁ 10 ଜଣ ବିଧାୟକଙ୍କ ସହ କୋରାପୁଟ ଲୋକସଭା ଆସନରେ କଂଗ୍ରେସ ବିଜୟୀ ହୋଇଛି, ଯାହାକି କଂଗ୍ରେସକୁ ବଳ ଦେଇଛି।
सभी जगहों के बारे में चर्चा कर रहे हैं, बातचीत कर रहे हैं, सबके राय तो आने दीजिए, ओपिनियन तो आने दीजिए। कोस्टल बेल्ट में कैसे है, साउथ जोन में कैसे है, पूर्वी जोन में कैसे है, पश्चिम जोन में कैसे है, तो सबके बारे में राय आने दीजिए, फिर हम आपसे साझा करेंगे।
ଦକ୍ଷିଣ ଓଡ଼ିଶାରୁ ଆମେ ଯେଉଁ ଯେତେଟା ବିଧାୟକ ପଠେଇଛୁ, ସେଇଭଳିଆ ଆମେ ସବୁ ଜାଗାରେ କେମିତି ଆମେ କରିପାରିବା, ସେଇ ପାଇଁ ପ୍ରୟାସ ରହିବ। ଏମଏଲଏ ମାନେ ବି ଯେଉଁ ହାରି ଯାଇଥିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ 5 ବର୍ଷ ପରିଶ୍ରମ କରିକିନା କାମ କରୁଥିଲେ ତୃଣମୂଳ ସ୍ତରରେ, ସେଇ କାରଣରୁ ଆମେ ଜିତି ଆସିଛୁ। ଆଣ୍ଡ ସେଇ ପ୍ରୋସେସ୍ ଏବେ ଆମେ ବାକି ଜାଗାରେ ବି ଲଗେଇବୁ ଆଣ୍ଡ ଆମେ ବିଶ୍ୱାସ ଅଛି ଭଲ କରିବୁ।
ଆଗକୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଯୋଜନା କରୁଛି କଂଗ୍ରେସ। ବୁଥ ସ୍ତରକୁ ଯିବାକୁ ନେତାଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଭାରୀ। କହିଛନ୍ତି, ନିଜ ନିଜ ଭିତରେ ଗୋଷ୍ଠୀ କନ୍ଦଳକୁ ଭୁଲି ଏକାଠି ରହି ଲୋକଙ୍କ ପାଇଁ ଲଢ଼େଇ କର। ଆଗକୁ ବିଧାୟକଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଯୋଜନା ହେଉଛି। ସେହିପରି ବିଧାନସଭାରେ କଂଗ୍ରେସର ସ୍ୱରକୁ ଆହୁରି ଶାଣିତ କରିବାକୁ ପ୍ରଭାରୀ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି।
ଆମେ ସମସ୍ତେ ବିଧାୟକ ଏକ ଅଛୁ ଆଉ ସମସ୍ତଙ୍କୁ ମଧ୍ୟ ସେମାନେ କହିଛନ୍ତି ଆପଣ କୋଅର୍ଡିନେସନ୍, କୋଅପରେସନ୍। ଆଗାମୀ ଦିନ ଆପଣ ଦେଖିବେ କଂଗ୍ରେସ ନିଶ୍ଚୟ ବିଧାନସଭାରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ସମସ୍ତ ମୁଦ୍ଦାକୁ ମଧ୍ୟ କଂଗ୍ରେସ ହିଁ ଉତ୍ଥାପନ କରିବ।
ବୁଥ୍ ସ୍ତରକୁ ଆପଣମାନେ ଯିବାକୁ ପଡ଼ିବ, ସମସ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏମଏଲଏ ମାନଙ୍କୁ ବି କହିଛନ୍ତି ଗୋଟେ ଗୋଟେ ଦାୟିତ୍ୱ ଦେବା ଦିଆଯିବ। ଆଉ ଆମେମାନେ ସମସ୍ତେ ମିଳିମିଶିକିରି ବୁଥ୍ ସ୍ତରକୁ ଯିବାକୁ ପଡ଼ିବ।
ଏସବୁ ଭିତରେ ଭୁବନେଶ୍ୱରରୁ ପୁରୀ ସଂକଳ୍ପ ଯାତ୍ରା ସମୟରେ ଆହତ ହୋଇ ହାତ ଭାଙ୍ଗିଥିବା ପିସିସି ସଭାପତି ଭକ୍ତ ଦାସଙ୍କ ହାତର ସଫଳ ଅସ୍ତ୍ରୋପଚାର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।